ନମସ୍କାର ସାଙ୍ଗମାନେ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଉ ଏକ ଫ୍ରେଶ ବ୍ଲଗ ସହିତ ଆସିଯାଇଛୁ ଆପଣମାନଙ୍କ ପାଖକୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଯାଜପୁରର ଚଣ୍ଡିଖୋଲରେ। ଆଉ ଚଣ୍ଡିଖୋଲ ପାଖରେ କଣ କଣ ସବୁ ଏମିତି ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି, ଚାଲନ୍ତୁ ଆଜି ଏକ୍ସପ୍ଲୋର କରିବା। ବ୍ଲଗଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଏହିପରି ସୁନ୍ଦର ସୁନ୍ଦର ଟ୍ରାଭେଲ ରିଲେଟେଡ୍ ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା ଆପଣମାନେ ଘରେ ବସିକି ସମସ୍ତ ପ୍ଲେସ୍ର ଗୋଟେ ସୁନ୍ଦର ଆଇଡିଆ ନେଇପାରିବେ। ଚାଲନ୍ତୁ ଏବେ ପ୍ରଥମ ସ୍ପଟଟି ଏକ୍ସପ୍ଲୋର କରିବା।
ପ୍ରବଳ କିନ୍ତୁ ଏଠି ଯୋଉ ମାଙ୍କଡ଼ ଅଛନ୍ତି ଏଠି।
ମାଙ୍କଡ଼ ଏଠି ପ୍ରବଳ ବସିକି କଣ ଖାଉଛନ୍ତି। ବାବାରେ!
ଏଇଟା ହଉଛି ପାର୍କିଂଟା ଏଇଟା।
ପାର୍କିଂଟା। ଏଇଠି ଆପଣମାନେ ଟିକେଟ୍ କରିକି ବାଇକ୍ ନେଇକି ଉପରକୁ ଯାଇପାରିବେ ବନଦୁର୍ଗାଙ୍କ ମନ୍ଦିରକୁ। ବାଇକ୍ରେ ରହୁଛି 20 ଟଙ୍କା ଟିକେଟ୍ ପଇସା। ଏତେ ସାରା ମାଙ୍କଡ଼ ଏଠି ବୁଲୁଛନ୍ତି। ଏଇଠି ରହିଲା ଆମର ବିନାୟକଙ୍କ ମନ୍ଦିର। ଏଇପଟେ ଉପରକୁ ରହୁଛି ବନଦୁର୍ଗାଙ୍କ ମନ୍ଦିର। ଚାଲନ୍ତୁ ପ୍ରଥମେ ଯିବା, ମା ବନଦୁର୍ଗାଙ୍କ ଦର୍ଶନ କରିକି ଆସିକି ତାପରେ ବିନାୟକଙ୍କ ପାଖକୁ ଆସିବା।
लेकिन एक सेकंड।
ପିଉଛି ବସିକି।
ମାଜା ପିଉଛନ୍ତି।
ବସିକି।
ବଜରଙ୍ଗବଲି ମାଜା ପିଉଛନ୍ତି। ଏଇଟା ହେଲା ମା ବନଦୁର୍ଗାଙ୍କ ମନ୍ଦିର। ଆପଣଙ୍କର ପାହାଡ଼ ତଳେ ରହୁଛି ସିଦ୍ଧିବିନାୟକଙ୍କ ମନ୍ଦିର, ପାହାଡ଼ ଉପରେ ରହୁଛି ମା ବନଦୁର୍ଗାଙ୍କ ମନ୍ଦିର। ଯଦି ଆପଣମାନେ ପ୍ରଥମେ ସିଦ୍ଧି ବିନାୟକଙ୍କ ପାଖକୁ ଯାଉଛନ୍ତି, ସିଦ୍ଧି ବିନାୟକଙ୍କ ମନ୍ଦିର ପଛପଟରୁ ସିଡ଼ି ଆସିଛି ମା ବନଦୁର୍ଗାଙ୍କ ମନ୍ଦିର ପାଖକୁ। ତ ଆପଣ ଯଦି ଚାହିଁବେ ସିଡ଼ି ବାଟେ ବି ଆସିପାରିବେ, ଆଉ ଆପଣ ଯଦି ଚାହିଁବେ ଗାଡ଼ି ନେଇକି ବି ଉପରକୁ ଆସିପାରିବେ। ମା ବନଦୁର୍ଗାଙ୍କ ଝରଣା ଦର୍ଶନ କରି ମାନସିକ ପୂରଣ କରନ୍ତୁ। ମା ବନଦୁର୍ଗାଙ୍କ ଝରଣା ଅଛି ଏଠି।
ଯିବା ଏବେ ଉପରକୁ ଏବେ।
ମନ୍ଦିର ଏଠି ମାଙ୍କର।
ଏଇଠି ଦେଖନ୍ତୁ, ମା ବନ ଦୁର୍ଗାଙ୍କର ମନ୍ଦିର ଏଇଟା।
ମା ଦୁର୍ଗା।
ମନ୍ଦିର ଭିତରେ ମୋବାଇଲ ଆଲାଉ ନୁହଁ। ଯେଉଁଠୁ ମୁଁ ଜୁମ୍ କରିଦେଉଛି ଏଇଠୁ ଦେଖନ୍ତୁ। ଜୟ ମା।
ଏଇଠି ମା ବନ ଦୁର୍ଗାଙ୍କ ଦର୍ଶନ କରିନିଅନ୍ତୁ। ତମେ ନେଇଛ?
ମାଙ୍କର ଖୋଲିଲା ଏବେ ପହଡ଼ ଏବେ ମାଙ୍କର। ଦେଖନ୍ତୁ, ଏଠି ମାଙ୍କୁ ଦେଖିଦିଅନ୍ତୁ ଏଠି ମା ଲୋ।
ସ୍କୁଲ ପିଲାମାନେ ସବୁ ପିକନିକ କରିବାକୁ ଆସିଛନ୍ତି।
ସ୍କୁଲ ଛୁଆମାନେ ସବୁ ପିକନିକ ସବୁ ଏଠି ଆସିଛନ୍ତି ତ। ଆଜି ପ୍ରବଳ ଗହଳି ଆଜି। ଏଇଟା ହେଲା ମେନ୍ ଭ୍ୟୁ ପଏଣ୍ଟ ଏଇଟା। ଜୟ
ସୁନ୍ଦର ଭ୍ୟୁ।
ଏଇଟା ହେଲା ସବା ଉପରଟା, ଏଇଟା ଉପରର ଭ୍ୟୁ ପୁରା ଅଲଗା।
ଏମିତି ଆପଣଙ୍କୁ ଗୋଟେ ଭ୍ୟୁ ମିଳିବ।
ସେଇଠୁ ଆସିଛନ୍ତି ଆମେ। ତଳୁ ଆସିଛନ୍ତି ପୁରା ଆମେ।
ସେଇଠୁ ପୁରା ଆସିଲେ। ସେଇଠି ଗୋଟେ ପାର୍କଟେ ବି ଅଛି ଦେଖାଯାଉଛି।
ହଁ, ସେଇଠି ଅଛି। ଭ୍ୟୁ ଆପଣ ମାନେ ଦେଖନ୍ତୁ ସବା ଉପରର, କେତେ ସୁନ୍ଦର ଅଛି ଏଠି। ମାନେ ପୁରା ସେଇଠୁ ଆସୁଛୁ ପୁରା ସେ ତଳୁ ପୁରା ଦେଖୁଛି ଆପଣ, ଏଇ ଦେଖନ୍ତୁ, ସେ ଯୋଉ ରୋଡଟା ଅଛି, ସେଇ ରୋଡରୁ ଆପଣ ମାନେ ସମସ୍ତେ ଉଠିକି ଆସିବେ ଏଠିକି। ଆଉ ଏଇଠି ସବୁ ଚାଲିଛି ତାଙ୍କର ପ୍ରି ୱେଡିଂ ସୁଟ୍ ବି ହଉଛି ଏଠି। ଉପରେ ଚାଲିଛି ଡ୍ରୋନର ଭ୍ୟୁ। ଆଉ ଏଇଟା ହେଲା ଆମର ପାହାଡ ଉପରର ଭ୍ୟୁ ଏଇଟା। ଆଉ
ଖାଲି ବିଲ ବିଲ ବିଲ, କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ବିନାୟକଙ୍କ ମନ୍ଦିରକୁ ଦର୍ଶନ କରିବା। ଉପରକୁ ଯିବାଟା ଟିକେ କଷ୍ଟ, ତଳକୁ ଓହ୍ଲେଇବାଟା ଏତେ।
ମୁଁ ଏ ପେଟ୍ରୋଲ ପମ୍ପର ଏମ୍ପ୍ଲୟ ଭଳିଆ ଟିକେ ଦେଖାଉନି?
ନାଇଁ, ଠିକ ଅଛି, ଭଲ ଲାଗୁଛି ବ୍ୟାଗଟା।
ପେନ୍ ମିଛ କଥା।
ପଇସା ପତ୍ର ଅଛି ନା ତା ଦେହରେ, ନା ଖାଲି ଅଛି?
ହଁ, ଅଛି, ପଇସା ଦିଆ ଭିତରେ ଅଛି।
ଅଛି ଟି?
ଅଛି।
ଚାଲନ୍ତୁ ଏବେ ଯିବା ବିନାୟକଙ୍କ ମନ୍ଦିର ଦର୍ଶନ କରିବା। ଦେଖିବା ପହଡ଼ ପଡ଼ିଛି କି ନାହିଁ ମନ୍ଦିରରେ। ଯଦି ପହଡ଼ ପଡ଼ିନଥିବ ତାହେଲେ ଦର୍ଶନ କରିବା, ନହେଲେ ପହଡ଼ ଖୋଲିଲେ ଦର୍ଶନ କରିକି ଆସିବା। ଆଉ ଏଇଠି ଗୋଟେ ଭଲ ପାର୍କଟେ ଅଛି ଏଇପଟେ ଏମିତି।
ସିଦ୍ଧି ବିନାୟକ ମନ୍ଦିର ଏଇଟା। ଯିବା ଆସନ୍ତୁ ଏବେ ମନ୍ଦିର ଭିତରକୁ। ଏବେ
ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ପ୍ରଭୁ।
ମନ୍ଦିର ସିଢି ଗୁଡା।
ଏଠି ଯଦି ମୋବାଇଲ ଭିତରକୁ ଆଲାଉ ଥିବ ତ ଆମେ ଆପଣମାନଙ୍କୁ ଦର୍ଶନ କରେଇଦେବୁ, ଆଉ ଯଦି ଆଲାଉ ନଥିବ ତ ଆପଣମାନେ ତ ଆସିବେ ନିଶ୍ଚିତ ଭାବରେ, ବୁଲିକି ଥରଟେ ଯିବେ ଦେଖିକି। ଥରେ ଆସିଲେ ବାରମ୍ବାର ଆସିବେ।
ଏଇଟା ଆପଣ ରହୁଛି ମହାବିନାୟକ ମନ୍ଦିର ଏଇଟା।
ସେଇଠି ଝରଣାର ପାଣି ଆସୁଛି ଏଇଠି ଦେଖନ୍ତୁ।
ଥଣ୍ଡା ପାଣି।
ଥଣ୍ଡା ଅଛି।
ହୁଁ, ଥଣ୍ଡା। ଏଇଟା ପଥରରୁ ପୁରା ପାହାଡ ଝରଣାଟା।
ଝରଣା ଆଉ।
ସେଇପଟେ ବାଟ ଦେଇକି ଫିଲ୍ଟର ହେଇକି।
ଫିଲ୍ଟର ହେଇକି।
ଆରେ ହଁ, ଏଇ ସେଇଠି ପଡୁଛି ପା।
ହାଁ?
ସେଇଠୁ ପଡୁଛି।
ନା, ସେଟା ଫିଲ୍ଟର ହେଇକି ଆସୁନି ସେଟା।
ହଁ, ସେ ପାଇପ୍ ବାଟେ ଆସୁଛି।
ହଁ, ଠିକ। ଏଇଠି ଆସି ପଡୁଛି ପୁରା ଆସିକି, ଏଉଠୁ ତଳକୁ ଆସୁଛି। ଆଉ ହେଉଛି ମନ୍ଦିରର ବେଢା ଏଇଟା।
ପହଡ ପଡିଛି ଏବେ।
ମନ୍ଦିର ଏବେ ପହଡ଼ ପଡିଛି। ଆଉ ଟିକେ ସମୟ ଅପେକ୍ଷା ଟିକେ କରିଦବା, ପହଡ଼ ଖୋଲିଲେ ଦର୍ଶନ କରି ଯିବା। ଆଉ ଏଇଟା ବୋଧେ ବଟ ବୃକ୍ଷ ଏଇଟା। ବଟ ବୃକ୍ଷ ସବୁ ମାନସିକ କରିକି ସବୁ ବାନ୍ଧିକି ଯାଇଛନ୍ତି ସବୁ।
ଏ ମାଙ୍କଡ ମାନେ ପୁରା ପ୍ରବଳ।
ଏଇଟା ବୋଧେ ରହୁଛି ତାଙ୍କ ମେନ୍ ଏଣ୍ଟ୍ରାନ୍ସ ଏଇଟା।
ଏଇପଟେ ଅଛନ୍ତି ନୃସିଂହ।
ମହାବିନାୟକର ଏଇଠି ଏଇଟା ହେଲା ତାଙ୍କର ମେନ୍ ଏଣ୍ଟ୍ରାନ୍ସ। ଏଇଟା ଅଛନ୍ତି ପହଡ଼ ଏଇଠି ପଡ଼ିଛି। ଏଇଠି ଉପରେ କିଛି ମନ୍ଦିର ଅଛି।
ନୃସିଂହ ଅଛନ୍ତି ଏପଟେ।
ନୃସିଂହଙ୍କ ମନ୍ଦିର ଉପରେ।
ହଁ, ନୃସିଂହ ଠାକୁର ଏଇଠି ଅଛନ୍ତି।
ଉପରୁ ଦେଖାଯିବା। ଏଇଠି ଦେଖନ୍ତୁ, ନୃସିଂହ ଠାକୁର ଅଛନ୍ତି ଏଠି। ଏଇଠି ନୃସିଂହ ଠାକୁର ଅଛନ୍ତି ଏଠି। ନୃସିଂହ ଠାକୁର ପ୍ରଭୁ ଦେଖନ୍ତୁ।
ପ୍ରଭୁ।
ସୁନ୍ଦର ସୁନ୍ଦର ସବୁ ଏଇଠି ମୂର୍ତ୍ତି ହେଇଛନ୍ତି।
ସୁନ୍ଦର ଚିତ୍ର ସବୁ ଅଙ୍କା ହେଇଛି ସବୁ। ଆପଣ ଯଦି ବିନାୟକଙ୍କ ମନ୍ଦିର ଦେଇକି ଆସୁଛନ୍ତି, ଏଇପଟ ବାଟେ ଦେଇକି ଏମିତି ଆସିବେ। ଏଇଟା ହଉଛି ସେଡ଼ିଟା, ଏଇଟା ଯାଇଛି ମା ବନ ଦୁର୍ଗାଙ୍କ ପାଖକୁ ଏଇ ପାହାଚ। ସେଇଟା ହଉଛି ତାର ପ୍ରବେଶ ଦ୍ୱାରଟା। ସେଇପଟେ ଦେଇକି ଆପଣ
ଏ ପାଖାପାଖି 400ରୁ 500 ଭଳିଆ ସିଢି ହବ ଇଏ।
ହଁ।
ଏଠି ଆପଣଙ୍କର ଅଷ୍ଟଶମ୍ଭୁଙ୍କ ମନ୍ଦିର ଅଛି ଏଠି। ଆଉ ବନ ଦୁର୍ଗାଙ୍କ ପାଖକୁ ଯିବା ପାଇଁ ହେଲେ ସେଟା ତ ରହିଲା ଆପଣଙ୍କର ସିଢି ଏଇଟା। ଆଉ ସିଢି ପଟେ ଆପଣ ଯିବେ ଏପଟେ। ଆଉ ଏଇପଟେ ଦେଖିବେ ପୁରା ଆପଣ ଯିବେ ଉପରକୁ, ପୁରା ଉପରକୁ ଆପଣ ଏଇଠି ଦେଖନ୍ତୁ। ପ୍ରସାଦ ଟିକେ ଖାଇଦେବା। ବର୍ତ୍ତମାନ ତ ମନ୍ଦିର ଏବେ ପହଡ଼ ଏବେ, ତାହେଲେ ନହେଲେ ଯାଇକି ପ୍ରସାଦ ଯାଇକି ଖାଇଦେଇକି ଆସିବା। ଚାଲ। ଚାଲ।
ସେଇ ସମୟ ଭିତରେ ପ୍ରସାଦ ଖାଇଦେବା। ସେମିତିରେ ବି ମନ୍ଦିର ଭିତରକୁ ଫୋନ ଆଲାଉ ନୁହେଁ। ମନ୍ଦିର ଭିତରକୁ ଆଲାଉ ନାହିଁ, ସେଠି କହିଲେ ନନା।
ଲେଖା ହେଇଛି?
ମନ୍ଦିର ଭିତରକୁ ଆଲାଉ ନାହିଁ, ତ ଆପଣମାନେ ଏଇ ପରିସର ଖାଲି ଦର୍ଶନ କରିଦିଅନ୍ତୁ ସବୁ। ଆଉ ନିଶ୍ଚିତ ଥରଟେ ଆସନ୍ତୁ, ଆସିକି ବୁଲିକି ଗଲେ ଆପଣମାନେ ଜାଣିପାରିବେ ଜାଗାଟା। ଆଉ ଆମକୁ ନିଶ୍ଚିତ ଜଣେଇବେ ଜାଗାକୁ ଆସିକି ଆପଣଙ୍କୁ କେମିତି ଲାଗିଲା। ଆଉ ବିନାୟକଙ୍କ ମନ୍ଦିରକୁ ଆସିଲେ ଉପରେ ମା ବନଦୁର୍ଗାଙ୍କ ମନ୍ଦିରକୁ ନିଶ୍ଚିତ ଯିବେ।
ସେଇପଟେ ବୋଧେ ରହୁଛି ପ୍ରସାଦଟା।
ହଁ, ସେଇପଟେ ପ୍ରସାଦ।
ତାହେଲେ ବାଇକ୍ ନେଇକି ପଳେଇବା।
ସେଇଠି ଲେଖା ହେଇଛି। ହଁ।
ସେଇପଟେ ରଖିଦବା, ସେଇଠୁ ପ୍ରସାଦ ଆମେ ଖାଇଦେଇକି ବାହାରିବା ଆଉ।
ଚାଲନ୍ତୁ ସାଙ୍ଗମାନେ, ଏଇପଟେ ପ୍ରସାଦ ମିଳେ। ଚାଲନ୍ତୁ ଦେଖିବା ଅନ୍ନପ୍ରସାଦ କେମିତି କଣ ଏଠି। ଏଠି ଆପଣଙ୍କୁ ଅନ୍ନପ୍ରସାଦ ମିଳିଯିବ।
ଅନଲାଇନ ହବ? ଅନଲାଇନ ଡିଟେଲ୍ସ ଦିଅନ୍ତୁ।
ଚାଲନ୍ତୁ ଦେଖିବା କେତେ କଣ ରହିଛି ଅନ୍ନପ୍ରସାଦର ପ୍ରାଇସ୍। ଏଇଟା ହଉଛି ବିନାୟକଙ୍କ ମନ୍ଦିର।
ଅନଲାଇନଟା କୋଉଠି?
ସାଇଡରେ ହିଁ ଅନ୍ନପ୍ରସାଦ ମିଳୁଛି।
ଆଚ୍ଛା, ଏଇ ନମ୍ବର।
ଏଇଠି ଅନ୍ନପ୍ରସାଦ ମିଳୁଛି। ଏଇଟା ହେଲା ବିନାୟକଙ୍କ ମନ୍ଦିର। କଣ ଖାଉଛନ୍ତି କଡେଇରୁ?
ଦିନେଶ କୁମାର ପଣ୍ଡା ତ କେତେ ହେଲା?
ଇଏ ବାବାରେ, ଫସିଗଲେଣି ପୁରା କଡ଼େଇ ଭିତରେ। ଏଠି ଅନ୍ନପ୍ରସାଦ 70 ଟଙ୍କା ଲେଖା ରହୁଛି ପର ପର୍ସନ, ଦି ଜଣଙ୍କୁ 140 ଟଙ୍କା। ଚାଲ, ଏଠି ଅନ୍ନପ୍ରସାଦ ଖାଇବା ହଉଛି, ଖାଉଛନ୍ତି ସମସ୍ତେ ଏଠି। ଚାଲ।
ପ୍ରସାଦରେ ଆପଣଙ୍କୁ ଏଠି ମିଳିଯିବ ଅନ୍ନ, ଡାଲମା, ଶାଗ ମୁଗ ଆଉ ଖଟା। ପ୍ରାଇସ୍ 70 ଟଙ୍କା।
ଭଲ ଖାଇବା। ପ୍ରସାଦର ଭଲ କଣ ଖରାପ, ପ୍ରସାଦ ତ ପ୍ରସାଦ ଏଇଟା।
ଠାକୁରଙ୍କର ପ୍ରସାଦ ଆଉ।
ଏବେ ଆମେ ଦର୍ଶନ ସାରିକି ଆସିଲୁ ଠାକୁରଙ୍କର। ନନାଙ୍କ କହିବା ଅନୁଯାୟୀ ଫୋନ ଭିତରକୁ ଆଲାଉ ନାହିଁ, ତ ସେଥିପାଇଁ ଆମେ ଆପଣମାନଙ୍କୁ ଦର୍ଶନ କରିପାରିଲୁନୁ, ସେଥିପାଇଁ କ୍ଷମା କରିଦେବେ। ଆପଣମାନେ ଆସିବେ, ନିଶ୍ଚିତ ଭାବରେ ବୁଲିକି ଦର୍ଶନ କରିକି ଯିବେ। ଆଶା କରୁଛି ମା ବନଦୁର୍ଗା ଆଉ ସିଦ୍ଧି ବିନାୟକଙ୍କର ଏଇ ବ୍ଲଗଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ। ରହିଲୁ, ଜୟ ଜଗନ୍ନାଥ।